କୋରାପୁଟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ କୁଲେସିକାଙ୍କ ଦବଙ୍ଗଗିରି। ଲକ୍ଷ୍ମୀପୁର ବ୍ଲକରେ କାର୍ଯ୍ୟରତ ସମ୍ବାଦ ପ୍ରତିନିଧି ପରମେଶ୍ୱର ସାହୁଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଜର ତଥା ପରିବାରର ଜୀବନ ପ୍ରତି ବିପଦ ରହିଥିବା ଦର୍ଶାଇ ତୁରନ୍ତ ନ୍ୟାୟ ପାଇଁ ସେ ପୋଲିସକୁ ନିବେଦନ କରିଛନ୍ତି। ସମ୍ବାଦ ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବ୍ଲକରେ ପିସି କାରବାରକୁ ଗଣମାଧ୍ୟମରେ କାହିଁକି ପ୍ରକାଶ କରୁନା କହି ମାଡ଼ ମାରିଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ଥାନାରେ ମାମଲା ପରେ କୈଳାସ କୁଲେସିକାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଦଫା 341, 294, 323 ଆଉ 506ରେ ମାମଲା ରୁଜୁ କରିଛି ଲକ୍ଷ୍ମୀପୁର ପୋଲିସ। ଆଜି ତାଙ୍କୁ ଥାନାକୁ ଡକାଯାଇଥିବା ଜଣାପଡ଼ିଛି। ତେବେ କିଛି ଏଇଭଳି ଭାବରେ ଦବଙ୍ଗଗିରି ଦେଖେଇଛନ୍ତି, ଯାହା ପୂର୍ବତନ ଯେଉଁ ରହିଛନ୍ତି ବିଧାୟକ, ସେ କେମିତି ଦବଙ୍ଗଗିରି ଦେଖେଇଛନ୍ତି ଏବଂ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ମଧ୍ୟ ସେ ମାଡ଼ ମାରିଛନ୍ତି ସର୍ବସାଧାରଣରେ। ତେବେ ଯିଏ ସମ୍ବାଦର ରହିଛନ୍ତି ଆମର ପ୍ରତିନିଧି, ସେ ବର୍ତ୍ତମାନ ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ପରମେଶ୍ୱର ଆମ ସହିତ ରହିଛନ୍ତି। ପରମେଶ୍ୱର, ଯେମିତି ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ସର୍ବସମ୍ମୁଖରେ ଆପଣଙ୍କୁ ମାଡ଼ ମାରିଛନ୍ତି, ଘଟଣା କ'ଣ ରହିଥିଲା ଯୋଉଥିପାଇଁ କି ବିଧାୟକ ଆପଣଙ୍କ ଉପରକୁ ହାତ ଉଠେଇଲେ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇ ଘଟଣା ଗତକାଲି ପାଖାପାଖି 4:30 ସମୟରେ ଘଟିଛି। ଯେହେତୁ ଗତକାଲି ଏକ ଘରୋଇ ସ୍କୁଲର ପ୍ୟାରେଣ୍ଟସ୍ ମିଟିଂ ଚାଲିଥିଲା ଏବଂ ମୋ ମିସେସ୍ ମଧ୍ୟ ସେଠାରେ ଯାଇଥିଲେ ମୋ ଝିଅକୁ ଧରିକି, ଏବଂ ପ୍ୟାରେଣ୍ଟସ୍ ମିଟିଂ ଯେତେବେଳେ ସରିବା ଉପରେ ଅଛି, ସେ ମୋତେ ଫୋନ୍ କଲେ, ଟିକେ ଆସନ୍ତୁ ମୋତେ ନେଇଯିବେ ବୋଲିକିରି। ସେ ସମୟରେ ମୁଁ ଯାଉଥିଲି। ହେଲେ ସେଇ ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି ସେଠି, ସେ ସ୍କୁଲକୁ ଯିବା ସମୟରେ ବାଟରେ ବ୍ଲକ ରାସ୍ତାଟେ ପଡ଼େ। ସେ ବ୍ଲକ ସମ୍ମୁଖରେ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଯିଏକି ବିଜେଡିର ସାଧାରଣ ସମ୍ପାଦକ ଅଛନ୍ତି, ସିଏ ବିଡିଓଙ୍କ ଘର ସମ୍ମୁଖରେ ପାଟିତୁଣ୍ଡ କରୁଥିଲେ ଏବଂ ମୋ ଗାଡି ସେପଟେ ମୋଟର ସାଇକେଲ ଗଲାବେଳକୁ ଅଟକେଇଥିଲେ। ଅଟକେଇଲା ପରେ ମୁଁ ସେଠି ଅଟକେଇଲି, ଭଲ ଭାବରେ କଥାବାର୍ତ୍ତା ହେଲେ। ଏହାର କିଛି ସମୟ ପରେ ସକାଳର ପ୍ରତିନିଧି ମଧ୍ୟ ସେଠାରେ ପହଞ୍ଚିଲେ। ତାଙ୍କ ସହିତ ମଧ୍ୟ ଠିକରେ କଥା ହେଲେ ଏବଂ ହଠାତ୍ ସିଏ ଅସଭ୍ୟ ଭାଷାରେ ସକାଳର ପ୍ରତିନିଧିଙ୍କୁ ଗାଳି ଗୁଲଜ କରିବାଟା ଆରମ୍ଭ କଲେ। ଜାତିଆଣ ମନ୍ତବ୍ୟ ଦେଇକରି ମଧ୍ୟ ତାଙ୍କୁ ଗାଳି କଲେ। ସେ ସମୟରେ ମୁଁ କହିଲି, ଜଣେ ସାମ୍ବାଦିକ ଭାଇକୁ କାହିଁକି ଗାଳି ଗୁଲଜ କରୁଛନ୍ତି ସାର୍, ଆପଣଙ୍କର ଯାହା ଅସୁବିଧା ହଉଛି ମାନେ ଆମେ ପରେ ଆଲୋଚନା କରିବା ବୋଲି କହିଲି। ସେ ସମୟରେ ସେ ହଠାତ୍ ଆସିଲେ, ବ୍ଲକରେ 35% ପିସି କାରବାର ହଉଛି, ଆପଣମାନେ ଗଣମାଧ୍ୟମରେ ପ୍ରକାଶିତ କରୁନାହାନ୍ତି, ଆପଣମାନେ ବାଷ୍ଟେଡ ସାମ୍ବାଦିକ ଗୁଡାକ ଅଛନ୍ତି ଲକ୍ଷ୍ମୀପୁରରେ ଏବଂ କୌଣସି ପ୍ରକାର ଖବର ପରିବେଷଣ କରୁନାହାନ୍ତି, ଏପରି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ତାପରେ ମୁଁ କହିଲି, ଯଦି ବ୍ଲକରେ ପିସି କାରବାର ହଉଛି ତାହେଲେ 35% କିଏ ନଉଛି? ସେଇଟା ଆପଣଙ୍କର ମିସେସ୍ ଯିଏ ଅଛନ୍ତି ସିଏ ହଉଛନ୍ତି ଚେୟାରମ୍ୟାନ ଅଛନ୍ତି। ଚେୟାରମ୍ୟାନ ଏଟାକୁ ଲୋକଲୋଚନକୁ ଆଣିଲେ ଗଣମାଧ୍ୟମ ପ୍ରତିନିଧି ଭାବରେ ଆମେ ନିଶ୍ଚୟ ଲୋକଲୋଚନକୁ ଆଣିବୁ।
କିନ୍ତୁ ଯେମିତି ଆପଣ ପରମେଶ୍ୱର କହୁଥିଲେ, ଅଚାନକ ଗୋଟେ ଲୋକ ଠିଆ ହେଇଛନ୍ତି, ଚାପୁଡ଼ା ମାରିବା, ସୋଧା ବକା କରିବା, ଗାଳି ଗୁଲଜ କରିବା, ତ ଅଚାନକ କାହିଁକି ପିସି କାରବାରକୁ ନେଇକି ଫାୟାର କାହିଁ ହେଇଗଲେ?
ଦେଖନ୍ତୁ, ଗତ କିଛି ଦିନ ହେଲା ସିଏ ମାନସିକ ସ୍ଥିତିରେ ରହିଥିବା ସାଧାରଣରେ ଆଲୋଚନା ହଉଛି। କାରଣ ସିଏ ଯେତେବେଳେ କଂଗ୍ରେସର ବିଧାୟକ ଥିଲେ ଏବଂ ପରାଜିତ ହେଲେ, ତାପରେ ବିଜେଡିରେ ସାମିଲ ହେଲେ। ବର୍ତ୍ତମାନ ବିଜେଡିରେ ଗୋଟେ ପ୍ରକାର ଅଣଠେସା କରି ତାକୁ ଦେଖାଯାଉଛି ବୋଲି ସାଧାରଣରେ ଆଲୋଚନା ହଉଛି। ଏବଂ ଆଜି ଗୋଟେ ବୈଠକ ଅଛି, ଯେଉଁ ବୈଠକରେ କି ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କୁ ନିମନ୍ତ୍ରିତ କରାଯାଇ ନାହିଁ। ଯେ ଯାହା ଯେଇ ଘଟଣାକୁ ନେଇ ଗତକାଲି ବର୍ତ୍ତମାନର ବିଧାୟକଙ୍କୁ ମଧ୍ୟ ସେ ପଚାରିଥିଲେ ମତେ କାହିଁକି ରଖିନାହାନ୍ତି ବୋଲିକିରି। ଏମିତି ଗୁଡାଏ ମାନେ ଅନ୍ୟ କାରଣକୁ ନେଇକି
ମାନେ ଗୁଡେ ଇସ୍ୟୁକୁ ନେଇକି ସେ ଗୋଟେ ମାନେ ତାଙ୍କ ମାନସିକ ସ୍ଥିତି ଠିକ ନାହିଁ ଯେମିତି କୁହାଯାଉଛି। କିନ୍ତୁ ଯେମିତି କି ପରମେଶ୍ୱର, ଆପଣ ଏନେଇକି ଥାନାରେ ବି ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ଯାଏ ଘଟଣା ଘଟିଲା କୋଉ ଦିନ ଆଉ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଯାଏ କଣ ହେଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ଏଇଟା 4:30 ବେଳର ଘଟଣା। ମୁଁ 7ଟା ବେଳକୁ ଥାନାରେ ଦ୍ୱାରସ୍ଥ ହୋଇଥିଲି ଏବଂ ଥାନାରେ ମଧ୍ୟ ଗୋଟେ ମାମଲା ଦେଇଥିଲି। ଏ ମାମଲାକୁ ନେଇକି 4ଟି ଦଫାରେ ପୂର୍ବତନ ବିଧାୟକଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ଆଜି 10ଟାରୁ 11ଟା ଭିତରେ ଶ୍ରୀ କୁଲେସିକାଙ୍କୁ ଡାକିବେ ବୋଲି ଯିଏ ଥାନା ଇନଚାର୍ଜ ଅଛନ୍ତି ସେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆଇଆଇସି ତ ଅନୁପସ୍ଥିତ ଅଛନ୍ତି, ଛୁଟିରେ ଅଛନ୍ତି, କିନ୍ତୁ ଯୋଉ ଏସ୍ଆଇ ସାର୍ ଚାର୍ଜରେ ଅଛନ୍ତି ସେ କହିଛନ୍ତି କି ଆଜି କୈଳାସ କୁଲେସିକାଙ୍କର ଷ୍ଟେଟମେଣ୍ଟ ଗ୍ରହଣ କରାଯିବ ବୋଲି। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର ବିଷୟ ଏତିକି ଯେ ବିଜୟଲକ୍ଷ୍ମୀ, ଗତକାଲି ପ୍ୟାରେଣ୍ଟସ୍ ମିଟିଂ ସମାପ୍ତ କରିବା ପରେ ମୋ ମିସେସ୍ ଆସୁଥିଲେ। ମିସେସ୍ ଆସିଲେ, ମତେ ପଚାରିଲେ କଣ ପାଇଁ ଏଠି ଏତେ ଗହଳି ହେଇଛି ବୋଲାରୁ ମୁଁ ମିସେସ୍କୁ ମଧ୍ୟ କହିଥିଲି କି ଆଉ ଦେଖନ୍ତୁ, ଏମିତି ପୂର୍ବତନ ବିଧାୟକ ସାମ୍ବାଦିକମାନଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ଆକ୍ରମଣ କରୁଛନ୍ତି ମତେ ବୋଲି କହିବାରୁ, କଣ ପାଇଁ ସାର୍ ଏମିତି କରୁଛନ୍ତି, ଆପଣଙ୍କ ଆମର ତ ଭଲ ସମ୍ପର୍କ, କଣ ପାଇଁ ଏମିତି କହୁଛନ୍ତି ବୋଲାରୁ ମୋ ମିସେସ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରୁଛନ୍ତି। ଗୋଟେ ସାଧାରଣ ଗୋଟେ ବିଜେଡିର ଗୋଟେ ସ୍ଥାନୀୟ ଗୋଟେ ଦଳର ନେତା ଏପରି ଗୋଟେ ଯୋଉ ବ୍ୟବହାର କରୁଛନ୍ତି, ଏହା ସାଧାରଣରେ ମଧ୍ୟ ଅନେକ ଲୋକ ନିନ୍ଦା କରୁଛନ୍ତି।
ପରିବାର କଥା ବି ଦର୍ଶାଇଛନ୍ତି, କିନ୍ତୁ କଥା ହେଉଛି କି ସାମ୍ବାଦିକଙ୍କ ଉପରକୁ ହାତ ଉଠେଇବା, ଚାପୁଡ଼ା ମାରିବା, ଇଏ ଘଟଣା ଯାହା ଦେଖିବାକୁ ମିଳୁଛି, ବିଧାୟକ ଦାଦାଗିରି ହେଉ ବା ଇଏ ଗୋଟିଏ ଘଟଣା ନୁହଁ ପରମେଶ୍ୱର, ଆଜି ଆପଣଙ୍କ ସହିତ ଘଟିଲା। ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ ଯେ କେଉଁଭଳି ଭାବରେ ଆମର ବଲାଙ୍ଗୀର ପ୍ରତିନିଧି ମଧ୍ୟ ତାଙ୍କୁ ମଧ୍ୟ ସେମିତି ହସ୍ପିଟାଲରେ ପୁରେଇ ଦେଇନଥିଲେ ଏବଂ ଏମିତି ଘଟଣା। କିନ୍ତୁ ବାରମ୍ବାର ସାମ୍ବାଦିକମାନଙ୍କ ସହିତ ଏଭଳି ଗୋଟିଏ ଘଟଣା ଘଟି ଚାଲିଛି, କିନ୍ତୁ ସେଇ ତୁଳନାରେ କାର୍ଯ୍ୟାନୁଷ୍ଠାନ ହେଉନି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପରମେଶ୍ୱର, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।